ଆଜି ଖାସ କରି ମୋ ପାଇଁ ରନ୍ଧା ହେଇଥିଲା ଗୋଟେ ସ୍ପେଶାଲ୍ ଜିନିଷ, ତା ସହିତ APJ Abdul Kalam କଲେଜର ପିଲାମାନଙ୍କ ପାଇଁ ଚିକେନ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବୋହୂ ପ୍ରଭାତୀ। ସକାଳୁ ସକାଳୁ ସବୁ କାମ ସାରି ସାରିଲା ପରେ ମାଛକୁ ଧୋଇକି ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ତେଲ କଢ଼େଇରେ ପକାଇକି ଭାଜି ଦେଇଥିଲି। ତାପରେ ଛୋଟ ମାଛ ମଧ୍ୟ ଆସିଯାଇଥିଲା। ଏପଟେ ପାମ୍ପଡ଼ ଛଣା ହେଇଥିଲା, ମୁଁ ତାକୁ ଗୋଟେ ଖାଇ ଦେଇଥିଲି। ଖାଇବା ଭିତରେ ଦେଖନ୍ତୁ, ଭାତ ବସାଇ ଦେଇଥିଲି। ଆଉ ମଝିରେ ଦେଖନ୍ତୁ, ପେପର ପ୍ଲେଟ୍ ଦେଇଦେଇଛି। ମୋର ବୁଦ୍ଧିକୁ ମାନିବାକୁ ପଡ଼ିବ। କରେଇର ଯେମିତି ମାଛ ଛିଟକା ମାନେ ଭାତ ହାଣ୍ଡିରେ ପଡ଼ିବନି, ସେଥିପାଇଁ ଦେଇଦେଇଥିଲି। ତାପରେ ହଜବେଣ୍ଡକୁ ଖାଇବାକୁ ଦେଇକି ମୁଁ ତଳକୁ ବାହାରି ଯାଇଥିଲି, ରେଡ଼ି ହେଇକି କଲେଜ ଯିବି। ତଳେ ଦେଖନ୍ତୁ, ଗାଡ଼ି ଆମର ମାନେ ଟ୍ରକ୍ରୁ ଅନଲୋଡ଼ ହେଉଛି ଆଉ ଗୋଟେ ଗାଡ଼ିକି। ତାପରେ କଲେଜରେ ଆସିକି ପହଞ୍ଚି ଯାଇଥିଲି। ଆଜି ବହୁତ ଖରା। ଆମର ଷ୍ଟାଫ୍, ପ୍ରିନ୍ସିପାଲ୍ ସାର୍ ସବୁ ଛିଡ଼ା ହେଇଥିଲେ। ମୁଁ ଟିକେ କିଚେନ୍ ଘରକୁ ଚାଲି ଯାଇଥିଲି, ଟିକେ ଖୁସୁଣି ଧରି ପକାଇଥିଲି। ଆକ୍ଚୁଆଲି ଆମର ନୂଆ ମିସ୍ତ୍ରୀ ରୋଷେଇ କରୁଛନ୍ତି। ମୁଁ ଟିକେ କେମିତି କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିଦେଉଥିଲି। ଆମ ଭିଡ଼ିଓ ଜଣେ କରିଦେଉଥିଲା। ତାପରେ ଦେଖନ୍ତୁ, ଏଇଟା କର୍କଜି ଆସିଥିଲା, ବହୁତ ଭଲ ଲାଗେ ମୁଁ ଖାଇବାକୁ। ଯେହେତୁ ମାସେ ଏବେ ଖାଇବିନି, ମୁଁ ଆଜି ଟିକେ ମନାଇ କରିଦିଅ ନା, ସେ କରିଦେଇଥିଲେ। କେମିତି ଲାଗୁଛି, କ'ଣ କରୁଛୁ ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ। ତାପରେ ଆମର ଝିଅମାନେ ଖାଇବାକୁ ଆସିଯାଇଥିଲେ, ସମସ୍ତେ ଖାଇବାକୁ ଦେଉଥିଲେ, ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ତାପରେ ଯେତେବେଳେ ପୁଅମାନେ ଖାଇବାକୁ ଆସିଥିଲେ, ସେତେବେଳେ ମୋ ଭିଡ଼ିଓ ଆମର ଜଣେ ସେ ମିସ୍ତ୍ରୀ ଜଣକ କରିଥିଲେ। ଆଉ ଏମିତି ହିଁ ତ ଦିନଟି କଟିଲା। ତାପରେ ଆମେ ଖାଇ ଖୁଆ ଦେଇ ସାରିଲା ପରେ ଛୁଆମାନେ ଆମେ ଘରକୁ ପଳେଇ ଆସିଥିଲେ। ଘର ଦେଖନ୍ତୁ, ମୁଁ ନେଇ ଆସିଛି ଆମର ସେ କର୍କଚି, ତା ସହିତ ଚିକେନ୍ ଖାଇବା। କର୍କଚି ତ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଟିକେ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ପୁଅକୁ ମଧ୍ୟ ଖାଇବାକୁ ଦେଉଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।